ଆପଣମାନେ ଜାଣୁଛନ୍ କି ଏବେ ଆମର ଆଜି ଐତିହାସିକ ବିଜୟ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି, ଆମର ମୋହନ ଚରଣ ମାଝୀଜୀ, ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ପୁରା ସମଗ୍ର ଆମର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣ, ସମସ୍ତ ମତଦାତାମାନେ ସମର୍ଥନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଯେଉଁ ହିସାବରେ ସେମାନେ ଭୋଟ ଦେଇଛନ୍ତି, ତାହା ଆପଣମାନେ ଦେଖୁଥିବେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ମତଦାତାମାନଙ୍କୁ, ଯେଉଁମାନେ କି ଖାସ କରି ମହିଳାମାନଙ୍କୁ, ଯେଉଁମାନେ ପ୍ରଚଣ୍ଡ ପରିମାଣରେ ଭୋଟ ଦେଇଛନ୍ତି। ଯେମିତି ଆପଣମାନେ ଜାଣନ୍ତି, ଭୋଟର ପରସେଣ୍ଟେଜ ବି ବହୁତ ବଢ଼ିଛି ଆଉ ତା ସାଙ୍ଗରେ ଆମର ଯେଉଁ ବିକାଶର କାର୍ଯ୍ୟ ଯେଉଁ ଅଛି, ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ କି ସେମାନେ ବି ମଧ୍ୟ ବହୁତ ମେହନତ କରିଛନ୍ତି ଆଉ ଆମର ଭାରତୀୟ ଜନତା ପାର୍ଟି ଏଠାରେ ଐତିହାସିକ ବିଜୟ ହେବାକୁ ଅଛି।
ମହିଳାମାନେ ଘରୁ ବାହାରିକି ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରୁଛନ୍ତି, ସେ ଭୋଟ ସରକାରୀ ଦଳ ସପକ୍ଷରେ ଯାଇଛି କି ଏବଂ ଯଦି ଯାଇଛି, କ'ଣ ପାଇଁ ଯାଇଛି?
ସେଟା ଆମରମାନେ ନିଜେ ଜାଣିଥିବେ କି ଆମର ଯେନ୍ ମୋହନ ଚରଣ ମାଝୀଙ୍କ ସରକାରରେ ମହିଳାମାନଙ୍କ ଯେଉଁ ସଶକ୍ତ ହୋଇଛନ୍ତି, ଯେଉଁ ଆତ୍ମନିର୍ଭର ହୋଇଛନ୍ତି, ସବୁଠୁ ଐତିହାସିକ ଯୋଜନା ସୁଭଦ୍ରା ଯୋଜନାର ଯେଉଁ ଲାଭ ପାଇଛନ୍ତି, ସେଥିପାଇଁ ମହିଳାମାନେ ଏକତରଫା ସେମାନେ ଆମର ଭାରତୀୟ ଜନତା ପାର୍ଟି ମୋହନ ଚରଣ ମାଝୀକୁ ସେମାନେ ସମର୍ଥନ ଜଣାଇଛନ୍ତି। ଆଉ ଆପଣମାନେ ଜାଣନ୍ତି, ଯେମିତି ଆମ ଖରିଆର ରୋଡ଼ ୱାନ୍ ସାଇଡ଼େଡ଼ ଭୋଟ ପୁରା ପାଇଛି। ଆମ ଖରିଆର ରୋଡ଼ରେ ଯେମିତି ଭାରତୀୟ ଜନତା ପାର୍ଟି କାମ କରିଛି, ସମସ୍ତେ ଦେଖିଛନ୍ତି ଆଉ ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି।
Thank you.